ପାଖାପାଖି 244 ଜାଗାରେ ଦେଶରେ ଯେତେବେଳେ ମକଡ୍ରିଲ୍ କରାଯିବ, ସେଥିପାଇଁ ବର୍ତ୍ତମାନ ପ୍ରାକ୍ ପ୍ରସ୍ତୁତି କରାଯାଉଛି। ଆପଣ ଦେଖିବେ, ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ପୁରା ଭୁବନେଶ୍ୱରର ପୁରା କଣ୍ଟ୍ରୋଲ ରୁମ୍ ଏଠି କରାଯାଇଛି। ଆପଣ ଦେଖିବେ, ରାଜମହଲ ଛକ ଯୋଉଟା ରହିଛି, ବାପୁଜୀ ନଗର ଆଡ଼କୁ ଯୋଉ ରାସ୍ତା ରହିଛି, ସେଇ ଜାଗାରେ ହିଁ ଆରମ୍ଭ କରାଯିବ ଯେ ମକଡ୍ରିଲ୍ ରହିଛି ବା ଯଦି ସମ୍ଭାବ୍ୟ ଯୁଦ୍ଧ ହେଲା, ତାହେଲେ ସେ ଲୋକମାନେ କେମିତି କରିବେ, ଲୋକମାନଙ୍କୁ କେମିତି ସଚେତନ କରାଯିବ, ଏ ହେଉଛି ତାର ତାଜା ଚିତ୍ର ଏବଂ ଏଇ ଜାଗାରୁ ହିଁ ଅପରେଟ୍ କରାଯିବ। ତେବେ ଆମ ସହିତ ଅଛନ୍ତି ଜିଲ୍ଲାପାଳ ଅଛନ୍ତି, ସିଧାସଳଖ କଥା ହେବା। ସାର୍, ଆପଣଙ୍କର ନ୍ୟୁଜ୍କୁ ସ୍ୱାଗତ। ବିଶେଷ କରିକି ଜାଣିବା ପାଇଁ ଚାହିଁବୁ, ଲୋକକୁ ସଚେତନ କରିବା ଉଦ୍ଦେଶ୍ୟରେ ହଉ ବା ଲୋକମାନେ କେମିତି ଭୟଭୀତ ହେବେ ନାହିଁ, ବିଶେଷ କରି କଣ୍ଟ୍ରୋଲ ରୁମ୍ ଯୋଉ ଖୋଲାଯାଇଛି, ସାଇରନ୍ କେମିତି ବାଜିବ, ଲୋକମାନେ କେମିତି ସଚେତନ ହେବେ ସାର୍?
ସୋ ବେସିକାଲି ଆମର ଆଜି 4ରୁ 4:30 ଭିତରେ ଆମେ ଭୁବନେଶ୍ୱରରେ ମକଡ୍ରିଲ୍ କରାଯାଉଛି। ସେଟା ପ୍ରୋବାବଲ ଏୟାର ରେଡ୍କୁ ନେଇକି କୋଉ ପ୍ରକାରରେ ସିଭିଲିଆନ ପପୁଲେସନ କୁ ଆମେ ହ୍ୟାଣ୍ଡେଲ କରାଯିବ, ତାଙ୍କୁ ସୁରକ୍ଷିତ ରଖାଯିବ। ତାପରେ ଯଦି ଗୋଟେ ଏୟାର ରେଡ୍ ହୁଏ, ତା ପରବର୍ତ୍ତୀ ସମୟରେ କୋଉ ପ୍ରକାର ଫାର୍ଷ୍ଟ ଏଡ୍ ଦିଆଯିବ, କେମିତି ତାଙ୍କୁ ମୋବିଲାଇଜ କରାଯିବ, ବିଭିନ୍ନ ଏମର୍ଜେନ୍ସି ସର୍ଭିସ କେମିତି ଚଳାଚଳ ରଖିବୁ, ଆଉ ସେଇ ବାବଦରେ ଆମର ମଧ୍ୟ ବିଭିନ୍ନ ଯୋଉ ଅର୍ଗାନାଇଜେସନ୍ସ ଅଛନ୍ତି, ଡିପାର୍ଟମେଣ୍ଟସ ଅଛନ୍ତି, ତାଙ୍କର ପ୍ରିପେୟାର୍ଡନେସ୍ ଏବଂ ସିଭିଲିଆନ୍ସ ମାନଙ୍କ ଭିତରେ ବି ଗୋଟେ ପ୍ରକାର ସଚେତନ କରିବା ପାଇଁ ଏ ପ୍ରକାରର ପଦକ୍ଷେପ ନିଆଯାଇଛି। ଏଟା ଭୟଭୀତ ହେବା କିଛି ଦରକାର ନାହିଁ। ଏଟା କୋଉ ପ୍ରକାର ୱାର ଏମିତି ନାହିଁ ଅବଭିୟସଲି, ବଟ୍ ଆମେ ପ୍ରିପେୟାର୍ଡ ହେଇଥାଉ ସବୁ ଏ ପ୍ରକାର ପରିସ୍ଥିତି ପାଇଁ। ଆଉ ଆମେ ଏଠି କଣ୍ଟ୍ରୋଲ ରୁମରେ ଦେଖୁଛୁ ଯେ କୋଉ ପ୍ରକାରର ଇମ୍ପାକ୍ଟ ପଡୁଛି ଏ ପ୍ରକାରର ମକଡ୍ରିଲ କଲା ପରେ ଏବଂ ସେଥିରେ ଆମେ ବି ମଧ୍ୟ କୋଉ କୋଉ ଜିନିଷରେ ଆମକୁ ଆହୁରି ଟିକେ ପ୍ରିପେୟାର୍ଡନେସ୍ କରିବାକୁ ପଡିବ, କୋଉଠି ଆମର ଭୁଲ ଠିକ ରହୁଛି, ସେଟା ମଧ୍ୟ ଆମେ ବସିକି କଣ୍ଟ୍ରୋଲ ରୁମରୁ ଦେଖିବୁ।
ସାର୍, ଭୁବନେଶ୍ୱରର କେବଳ ଏଇ ଜାଗାକୁ କାହିଁକି ବଛାଗଲା, ଯେହେତୁ ଅଧିକ ଗହଳି ଜାଗା?
ନାଇଁ, ବିଭିନ୍ନ ଜାଗାରେ ହିଁ ଆମେ ସବୁ ଜାଗାରେ ଆମେ ପ୍ରାୟ ଇଏ କରୁଛୁ। ଡେମୋ ଆମେ ଦେଖେଇବା ପାଇଁ ଗୋଟେ ଦିଟା ଜାଗା ଆମେ ଚୁଜ୍ କରିଛୁ। ଯେହେତୁ ଆମେ ଆମର ଯୋଉ ବିଭିନ୍ନ fire department, civil defence volunteer, ସେମାନେ ଗୋଟେ ଜାଗାରେ ଡେମୋ ଦେଖେଇବେ, ତା ପାଇଁ ଆମେ ଏମିତି ଗୋଟେ ଜାଗା ଚୁଜ୍ କରୁଛୁ ଯୋଉଟା ଡେଫିନେଟଲି ପାଖରେ ରେଲୱେ ଷ୍ଟେସନ ଅଛି, ବଜାର ଅଛି, ଲୋକମାନଙ୍କର ଭିଡ଼ ମଧ୍ୟ ସେ ଜାଗାରେ ହୁଏ। ଆଉ ସେଇ ଜାଗାରେ ଆମର ଚ୍ୟାଲେଞ୍ଜେସ୍ ଗୁଡା ଟିକେ ପ୍ରାୟ ବେଶୀ ରହିବ ବୋଲିକି ଆମେ ଆଶା କରିକି ସେଇ ଜାଗାରେ ଆମେ ମକଡ୍ରିଲ କରୁଛୁ।
କେତେଟା ଡିପାର୍ଟମେଣ୍ଟକୁ ସାର୍ ଏଇଠି ଆପଣ ଏକତ୍ରିତ କରିଛନ୍ତି ଏବଂ କାହିଁକି କରୁଛନ୍ତି?
ଏ ସବୁ ବହୁତ ଡିପାର୍ଟମେଣ୍ଟସ ଅଛନ୍ତି, ଏସ୍ପେଶାଲି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ, ପୁଲିସ ହଉ, fire, ODRAF, civil defence, health, TPCODL, ଆମର ରୋଡ୍ସର ପୁରା ଏଣ୍ଟାୟାର ବିଏମସିର ଅଫିସିଆଲ୍ସ ମାନେ, ବିଏମସି ସ୍ମାର୍ଟ ସିଟିର ସବୁ କଣ୍ଟ୍ରୋଲ ରୁମର ଅଫିସିଆଲ୍ସ ମାନେ, ସମସ୍ତଙ୍କୁ ନେଇକି ବିଭିନ୍ନ ଡିପାର୍ଟମେଣ୍ଟସର ତାର ନିଜ ନିଜର ରୋଲ ରହିଛି ଆଉ ଗୋଟେ ସମନ୍ୱୟ ରହିବ, ତାଙ୍କର ଭିତରେ କୋର୍ଡିନେସନ ରହିବ। ତାରି ପାଇଁ ଆମର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଆଉ କଣ୍ଟ୍ରୋଲ ରୁମରୁ ସବୁ ବିଭାଗକୁ ଆମେ ପରିଚାଳନା ଏଠୁ କରିପାରିବା।
ସାର୍, କ'ଣ ମେସେଜ ଦେବେ ଯେ ଯୋଉ ସମୟରେ ଯଦି ହଠାତ୍ କୌଣସି ଜାଗାରେ ନିଆଁ ଲାଗୁଛି ବା କୌଣସି ଜାଗାରେ ଯଦି କୌଣସି ପ୍ରକାରର ସେଇଭଳି ବମ୍ ପଡୁଛି ବା କିଛି ବି ଯଦି ସମ୍ଭାବ୍ୟ ଜିନିଷ ଯାହା ରହିଛି, ତ ଲୋକମାନେ କେମିତି ସାର୍ ରିଆକ୍ଟ କରିବା ଦରକାର ସେଇ ସମୟରେ ସାର୍?
ତ ଲୋକମାନେ ବେସିକାଲି ପ୍ରଶାସନର ଯୋଉ ଯୋଉ ଆଜି ମକଡ୍ରିଲରେ ଯୋଉ ଇନଷ୍ଟ୍ରକ୍ସନ ଦିଆଯାଉଛି କିମ୍ବା ପରବର୍ତ୍ତୀ ସମୟରେ ବି ଯୋଉ ପ୍ରକାରର ଇନଫର୍ମେସନ ତାଙ୍କୁ ଦିଆଯିବ, ତାକୁ ଅବହେଳା ନ କରିକି, ତାକୁ ଗୋଟେ ଖାମଖିଆଲି ଭାବରେ ନ ଦେଖିକି, ଯେମିତି ସେମାନଙ୍କୁ ଇନଡୋର୍ସ ରହିବା ପାଇଁ କୁହାଯାଇଛି କିମ୍ବା ଯୋଉମାନେ ପାଖରେ ପକ୍କା ଛତ ନାହିଁ ସେମାନେ ଇମିଡିଏଟଲି ଗୋଟେ ସେଲ୍ଟର ରୁମକୁ ପଳେଇବେ କିମ୍ବା ଅନଲେସ୍ ଅନ୍ଟିଲ୍ ଏମର୍ଜେନ୍ସି ସେମାନେ ବାହାରିବେ ନାହିଁ, ରାତିରେ ସାଇରେନ୍ ବାଜିଲେ କେମିତି ଲାଇଟ୍ ଅଫ୍ ସବୁ କରିଦେବେ ଗୋଟେ ଏୟାର ଆଟାକ୍ ବେଳେ, ଏଇ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରାଉଛୁ।
ସାର୍, କେତେଟା ଜାଗାକୁ ଆପଣ ଦେଖିଛନ୍ତି ଯୋଉ ଗ୍ରାମ ବା ଗାଁ ରହିଛି, ସେଗୁଡ଼ିକ କେମିତି ସାଙ୍ଗେ ସାଙ୍ଗେ ପକ୍କା ଘରକୁ ଯିବେ, କେତେ ବାତ୍ୟା ଆଶ୍ରୟସ୍ଥଳୀକୁ ବ୍ୟବହାର କରାଯାଇଛି?
Not only ବାତ୍ୟା ଆଶ୍ରୟସ୍ଥଳୀ, ବଟ୍ ଆମର ବିଭିନ୍ନ ଯୋଉ ସ୍କୁଲ, କଲେଜ, ସବୁ ଯୋଉ ଜାଗାରେ ବି ପକ୍କା ଛତ ଅଛି, ଇଏ ଅଛି, କୋଉଠି ଭଲ ଦୋକାନ ଘର ବଡ ବଡ ବି ରହୁଛି, ସେ ଭିତରେ ମଧ୍ୟ ସେମାନେ ଆଶ୍ରୟ ନେଇପାରିବେ। ଆଉ ସେ ଆମର ସ୍ଲମରେ ହଉ, ଇଏରେ ହଉ, ବିଭିନ୍ନ ଜାଗାରେ ଆମେ ସେଇ ହିସାବରେ ତାର ଗୋଟେ ଆକ୍ସନ ପ୍ଲାନ୍ କରାହଉଛି।
ସ୍କୁଲ କଲେଜ ବନ୍ଦ ନାହିଁ ସେମିତି କିଛି ସାର୍ ବର୍ତ୍ତମାନ ସୁଦ୍ଧା?
ନାଇଁ, ସେଟା ଡେଫିନେଟଲି ଆମେ ଯେହେତୁ ଏଇ ଟାଇମଟା ଅଛି, ସେ ଟାଇମଟାରେ ସ୍କୁଲ କଲେଜ ପ୍ରାୟ ଏବେ ଚାଲୁନି, ସେଥିପାଇଁ 4ଟା ପରେ ହିଁ ଆମେ ତାକୁ ଚୁଜ୍ କରିଛୁ। ବଟ୍ ଯେତେବେଳେ ବି ଯଦି ଆମର ପ୍ରୋବାବଲ ଆମେ ସକାଳେ ଯଦି ମକଡ୍ରିଲ କରିଥାନ୍ତୁ, ଡେଫିନେଟଲି ସେ ଜିନିଷ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଇଥାନ୍ତୁ।
ଗୋଟେ ଯୋଉ ଲାଇଟ୍ ବନ୍ଦ କରିବା କଥା କୁହାଯାଉଛି ରାତି ସମୟରେ ସାର୍, ସେ ତାକୁ ନେଇକି ଗୋଟେ କିଛି ସାର୍ ଆଜି ଟେଷ୍ଟ କରାଯିବ କି ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ ଲାଇଟ୍ ବନ୍ଦ କରାଯିବ କି ସେମିତି କିଛି?
ନା, ବର୍ତ୍ତମାନ ଆଜିର ଯୋଉ ମକଡ୍ରିଲଟା ଆମେ ଯେହେତୁ ଏଟା ଦ୍ୱିପହରେ ଗୋଟେ ମାନେ ଆଫ୍ଟରନୁନରେ କରାଯାଉଛି ଆଉ ସେଟା ରାତିରେ ହେଲେ ହିଁ ସବୁ ଜାଗାରେ ଲାଇଟ୍ ଫାଇଟ୍ ଅଫ୍ ପାଇଁ ଥାଏ। ଆଉ ସେଥିପାଇଁ ଆମର ଟିପିସିଓଡିଏଲ, କ୍ରୁଟ୍ର ଆଉ ବିଭିନ୍ନ ଯୋଉ ଇଲେକ୍ଟ୍ରିକାଲ ବିଭାଗ ମାନେ ବି ଅଛନ୍ତି, ତାକୁ ମଧ୍ୟ ଆମେ ରଖିଛୁ ଏଥିରେ, ସୋ that ସେମାନେ କୋଉ ପ୍ରକାର ଇମିଡିଏଟଲି କଣ୍ଟ୍ରୋଲ ରୁମରୁ ଅପରେଟ୍ କରିକି ସବୁ ବ୍ଲାକ୍ ଆଉଟ୍ କରାଇବେ କିମ୍ବା ବିଏମସି କରାଇବ, ସେଟା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେବେ ବୋଲିକି ତା ପାଇଁ ଗୋଟେ ଆମେ ଆଜି ସେ ଡେମୋ ଅଛି। ବଟ୍ ରାତିରେ ସନ୍ଧ୍ୟା ପରେ ଆଜି ସାଇରନ୍ ସେ ପ୍ରକାର ଆମେ ମକଡ୍ରିଲର ପାର୍ଟ ନାହିଁ।
କେତେ ସାଇରନ୍ ସାର୍ ଅଛି ବର୍ତ୍ତମାନ ଆପଣଙ୍କ ଅଧୀନରେ, ମାନେ ଟୋଟାଲ ଖୋର୍ଦ୍ଧା ଜିଲ୍ଲାରେ?
ବହୁତ ଅଛି, ବିଭିନ୍ନ ବିଭାଗ ପାଖରେ ରହିଛି। ସେଟା ପୁଲିସ ପାଖରେ ରହିଛି, ଫାୟାର ପାଖରେ ରହିଛି, ବିଏମସି ପାଖରେ ରହିଛି, ବିଭିନ୍ନ ଅଲଗା ଇଣ୍ଡଷ୍ଟ୍ରିଜ ମାନଙ୍କ ପାଖରେ ରହିଛି। ସବୁ ଗୁଡାକୁ ସିରିଜରେ କେମିତି ୟୁଜ କରାଯିବ, ତା ପାଇଁ ମଧ୍ୟ ଆଜି ମକଡ୍ରିଲ କରାଯାଉଛି।
ସାର୍, କଣ ସେନ୍ସର ଦ୍ୱାରା ବାଜିବ ନା ଆକୁ ବଜେଇବା ଅପରେଟ୍ କରିବାକୁ ପଡ଼ିବ?
ଅପରେଟ୍ ବି କରାଯିବ, ପ୍ଲସ୍ ଆମର ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମରେ ବି ବିଭିନ୍ନ 30ଟା 40ଟା ଜାଗାରେ ପବ୍ଲିକ ଆଡ୍ରେସ ସିଷ୍ଟମ ଅଛି, ସେଥିରେ ମଧ୍ୟ ସାଇରନ୍ ଆଜି ବ୍ୟବହାର କରାଯିବ।
Thank you sir. ଆମ ସହିତ ଅଛନ୍ତି ଡିଆଇଜି ଉମାଶଙ୍କର ଦାସ ଅଛନ୍ତି। ସାର୍, ବର୍ତ୍ତମାନ ରାସ୍ତା ଉପରେ, ଯଦି ରାସ୍ତା ଉପରେ ଗୋଟେ କୌଣସି ଘଟଣା ଘଟୁଛି, ତ ରାସ୍ତା ଉପରେ ଲୋକମାନେ କେମିତି ରିଆକ୍ଟ କରିବେ? ବିଶେଷ କରି କୋଉ କୋଉ ଜିନିଷକୁ ଧ୍ୟାନ ଦେଇ ଜଣେ ଲୋକ ରାସ୍ତାରେ ଘରକୁ ଫେରୁଛନ୍ତି, ରାତି ସମୟ ହଉ ବା ଦିନ ସମୟ ହଉ, ଲୋକଙ୍କୁ ସାର୍ କେମିତି ଆପଣ ବୁଝେଇବେ ଆଜି ହୋମଗାର୍ଡ ମାନଙ୍କୁ ନେଇକି, ଆପଣଙ୍କ ଅଫିସର ମାନଙ୍କୁ ନେଇକି ସାର୍?
ସମ୍ଭାବ୍ୟ ବାୟୁମାର୍ଗରେ ଆକ୍ରମଣ ହେଲେ, ଆକାଶ ମାର୍ଗରେ ଆକ୍ରମଣ ହେଲେ ତାର ଜନସାଧାରଣଙ୍କ ଜୀବନର ଯେମିତି କମ୍ ସେ କମ୍ କ୍ଷତି ହେବ, ତା ପାଇଁ ଆଜି ଏକ ମକ୍ ଡ୍ରିଲ୍ କରାହେଉଛି। ଆଜି ସାରା ରାଜ୍ୟର 10ଟି ଜିଲ୍ଲାରେ କରାହେଉଛି। ତା ମଧ୍ୟରୁ ଖୋର୍ଦ୍ଧାର ଭୁବନେଶ୍ୱର ମଧ୍ୟ କରାହେଉଛି। ଏ ସମୟରେ ସତର୍କତା ସ୍ୱରୂପ ସମ୍ଭାବ୍ୟ ଆକାଶ ମାର୍ଗରୁ ଆକ୍ରମଣ ସୂଚନା ଦେବା ପାଇଁ 5 ମିନିଟର ଏକ ସାଇରନ୍ ବାଜିବ। ସେ ସମୟରେ ଯେଉଁମାନେ ପାଦରେ ଚାଲି ଚାଲି ଯାଉଥିବେ, ଆଇଦର ସେମାନେ ଜମି ସେଇଠି ଯେଉଁ ପେଟେଇ ପଡ଼ିବେ କିମ୍ବା ଛାତ, ନିକଟସ୍ଥ ଛାତ ପାଖକୁ ଚାଲିଯିବେ। ଯଦି ଗାଡ଼ିରେ ଯାଉଛନ୍ତି, ଗାଡ଼ି ସେଇଠି ସାଇଡ୍ କରିକି କିଛି ଡେରି ରହିଯିବେ। ଯେତେବେଳେ ବିପଦ ଟଳିଯିବ, ସେତେବେଳେ ପୁଣି ଏକ ସାଇରନ୍ ବାଜିବ। ତାପରେ ସେମାନେ ପୁଣି ତାଙ୍କର ଦୈନନ୍ଦିନ ଯେଉଁ କାର୍ଯ୍ୟକଳାପ ଅଛି, ତା ଭାଗ ନେଇପାରିବେ।
ଦିନ ସମୟରେ ହେଲେ ସାର୍ କ'ଣ କରିବେ? ରାତି ସମୟରେ ହେଲେ ସାର୍ କ'ଣ କରିବେ?
ସବୁଠୁ ବଡ଼ ଜିନିଷ ଦିନ ସମୟରେ ହେଲା ଯେ ନିଜକୁ ସୁରକ୍ଷିତ ଭାବରେ କୌଣସି ଛାତ ତଳେ ରଖିବା କିମ୍ବା ଯଦି ଖୋଲା ଜାଗାରେ ଅଛନ୍ତି, ଆମେ ନିଜର ଶରୀରକୁ ଯେମିତି କମ୍ ସେ କମ୍ ଏକ୍ସପୋଜ କରିବା, ବସି ପଡ଼ିବା କିମ୍ବା ଶୋଇ ପଡ଼ିବା। ଏବଂ ରାତିରେ ଯଦି ହୁଏ, ତାହେଲେ ଶତ୍ରୁ ଯେମିତି ଆମର ଲୋକେସନ୍ ନ ଜାଣିପାର, ସେପାଇଁ ଆମେ ସମସ୍ତ ଲାଇଟ୍ ଇତ୍ୟାଦି ବନ୍ଦ କରିଦେବା, ଝରକା ଇତ୍ୟାଦି ବନ୍ଦ କରିଦେବା, ଯାହାଦ୍ୱାରା କି ଆମେ ଆଉ ଟାର୍ଗେଟ ହେଇପାରିବା ନାହିଁ।
କେତେ ଜାଗାରେ ସାର୍, ବିଶେଷ କରିକି ଆପଣଙ୍କର ପ୍ଲେନ୍ କ୍ଲଥ୍ ପୋଲିସ କଥା କୁହନ୍ତୁ ବା କେତେ ଫୋର୍ସ ଡିପ୍ଲୟ ହେବେ, ସେମିତି କିଛି ସାର୍?
ନାଇଁ, ଆଜି ସିଭିଲ ଡିଫେନ୍ସ ଭଲେଣ୍ଟିୟର ପାଖାପାଖି 200 ଜଣ ଅଛନ୍ତି। ସେମାନେ ବିଭିନ୍ନ ଜାଗାରେ ଆଜି ଡିପ୍ଲୟ ହେଇଛନ୍ତି। ତା ବ୍ୟତୀତ ଆମର NCC, NSS ଇତ୍ୟାଦି ଭଲେଣ୍ଟିୟର ମଧ୍ୟ ଆଜି ସହଯୋଗ କରୁଛନ୍ତି। ପୋଲିସ ମଧ୍ୟ ଏଥିରେ ସହଯୋଗ କରୁଛି। ଆମେ ଗୋଟେ ଦୁଇଟି ଜାଗାରେ ବା ଆଜି ମକ୍ ଡ୍ରିଲ୍ ମଧ୍ୟ କରିବୁ, ରେସ୍କ୍ୟୁ ଅପରେସନ୍। ଯଦି ବୋମା ମାଡ଼ ହେଇଛି, ନିଆଁ ଲାଗିଛି କିମ୍ବା ବିଲ୍ଡିଂ ଭାଙ୍ଗି ଯାଇଛି, ସେଥିରେ କିପରି ରେସ୍କ୍ୟୁ କରାଯିବ, ଆମ୍ବୁଲାନ୍ସ କିପରି ପହଞ୍ଚିବ, ତାର ମଧ୍ୟ ଆମେ ଡ୍ରିଲ୍ କରିବୁ ଆଜି।
କେତେ ଦିନ ସାର୍ ଚାଲିବ?
ଆଜି ମକ୍ ଡ୍ରିଲ୍ କଲା ପରେ ଜଣାପଡ଼ିବ ଆମର କ'ଣ କ'ଣ ପ୍ରସ୍ତୁତିରେ ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ଆମର କେଉଁ ଜାଗାରେ ଆଉ ଇମ୍ପ୍ରୁଭମେଣ୍ଟ କରିବା ସ୍କୋପ୍ ଅଛି। ତାକୁ ନିର୍ଭର କରି ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁଣି ବାକି ଜିନିଷ କରାଯିବ।
ସାଇରନ୍ ବାଜିବାର କେତେ ସେକେଣ୍ଡ, କେତେ ମୁହୂର୍ତ୍ତ, କୋଉ ମୁହୂର୍ତ୍ତଟା ବିଶେଷ ବିଶେଷ ଗୁରୁତ୍ୱପୂର୍ଣ୍ଣ? କୋଉ ସମୟରେ ଲୋକଙ୍କୁ ସେଫ୍ ପ୍ଲେସକୁ ଯିବା
ସାଇରନ୍ ଲମ୍ବା ସାଇରନ୍ ବାଜିବ ଆଜି। 4ଟାରୁ 4ଟା 5 ସାଇରନ୍ ବାଜିବ। ଆମେ ଚେଷ୍ଟା କରିବୁ ଭୁବନେଶ୍ୱର ସବୁ ଜାଗାରେ ସାଇରନ୍ କଭରେଜ କରିବା ପାଇଁ। ଯେତେ ପ୍ରକାର ସାଇରନ୍ ଆମ ପାଖରେ ଆଭେଲେବୁଲ୍ ଅଛି, ଇନକ୍ଲୁଡ଼ିଂ ଆମର PCR ଭ୍ୟାନ୍ର ସାଇରନ୍, ପୋଲିସ ଗାଡ଼ିର ସାଇରନ୍, ଫାୟାର ଷ୍ଟେସନ ସାଇରନ୍, ସବୁ ଆମେ ୟୁଟିଲାଇଜ୍ କରୁଛୁ ଆଜି। ଯେଉଁମାନେ ବି ସାଇରନ୍ ଶୁଣିବେ, ସାଇରନ୍ ଶୁଣିଲା ମାନେ ସେମାନେ ଯେଉଁ କୁହାହେଇଛି ଛାତ ତଳକୁ ଚାଲିଯିବେ କିମ୍ବା ଯଦି ରାସ୍ତାରେ ଯାଉଛନ୍ତି, କିଛି ଡେରି ଅଟକିଯିବେ।
ଲୋକଙ୍କୁ ସାର୍ କ'ଣ ମେସେଜ?
ଭୟଭୀତ ହୁଅନ୍ତୁ ନାହିଁ। ଏହା ଏକ ପ୍ରସ୍ତୁତି। ଆମେ ଯେତେ ଭଲ ଭାବରେ ପ୍ରସ୍ତୁତ ହେଇ ରହିବା, ଯଦି ପ୍ରକୃତରେ ଏଇଭଳିଆ ପରିସ୍ଥିତି ଆସେ, ଆମର କମ୍ ସେ କମ୍ କ୍ଷତି ହେବ।
Thank you sir. ତ ନିଶ୍ଚିତ ଭାବରେ ସମସ୍ତେ ଚାହିଁବେ ଯେ ଏଭଳି ପରିସ୍ଥିତି ହୁଏତ ନ ଉପୁଜୁ ବା ଏଭଳି ପରିସ୍ଥିତି ନ ଆସୁ। ଯଦି ଏଭଳି ପରିସ୍ଥିତି ଆସିଲା, ତାହେଲେ କେମିତି ରିଆକ୍ଟ କରାଯିବ, ଲୋକମାନେ କେମିତି ସାଙ୍ଗେ ସାଙ୍ଗେ କେମିତି ସେଫ୍ ପ୍ଲେସ୍କୁ, ସେ ନେଇକି ବର୍ତ୍ତମାନ ମକଡ୍ରିଲରେ ଦେଖାଯିବ। ଭୁବନେଶ୍ୱର ଡିସିପି ଅଛନ୍ତି ସାର୍। ଓକେ, ତ ବିଶେଷ କରିକି ଭୁବନେଶ୍ୱରରେ ଆପଣ ଦେଖିବେ ପାଖାପାଖି 30ରୁ 40ଟି ଜାଗାରେ ବର୍ତ୍ତମାନ
ଠିକ ଅଛି ସୌଭାଗ୍ୟ, ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ଏ ଦେଶ କେତେ ପ୍ରସ୍ତୁତ ହେଉଛି ଆଉ ସେଇଥିପାଇଁ ଏ ମକ୍ ଡ୍ରିଲ୍ ଆଉ କିଛି ସମୟ ଭିତରେ ମକ୍ ଡ୍ରିଲ୍ ଆରମ୍ଭ ହେବ।
ପ୍ରଶିକ୍ଷଣ କରାଯାଉଥିବା ଲୋକମାନଙ୍କୁ ମକଡ୍ରିଲ ସାହାଯ୍ୟରେ।
ସୌଭାଗ୍ୟ, ଆପଣ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଦର୍ଶକ ବନ୍ଧୁ, ସୌଭାଗ୍ୟ ଆଲୋଚନା କରୁଥିଲେ କିଭଳି ଭାବରେ ଏ ମକ୍ ଡ୍ରିଲ୍ଟି ଆଉ ତା ପାଇଁ ପୁରା ପ୍ରସ୍ତୁତି ରହିଛି ପୁରା ଦେଶର, ଓଡ଼ିଶାର, ଭୁବନେଶ୍ୱରର, ସେ ସମ୍ପର୍କରେ ଚର୍ଚ୍ଚା।